ତ ହଁ ବନ୍ଧୁଗଣ, ଫାଇନାଲି ଆସିଯାଇଛି ବହୁତ ବଡ଼ ଖୁସି ଖବର, ଯାହାକି ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଆସିଯାଇଛି ପିଏମ୍ କିଷାନ ଯୋଜନାର 12ତମ କିସ୍ତି ଟଙ୍କାର 2000 ଟଙ୍କା। ତ ଏହା ଯାଇକି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ସିଧାସଳଖ ଭାବେ ଟ୍ରାନ୍ସଫର କରିଛନ୍ତି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ତାପରେ ସେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ଚ୍ୟାନେଲ ସହିତ ଜଡ଼ିତ ରହିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ତା ସେ ବେଲ୍ ଆଇକନ୍ ପ୍ରେସ୍ କରିନେବେ, ଯାହାଦ୍ୱାରା ଆଗକୁ ଯେତେବେଳେ ବି ନୂଆ କିଛି ଅପଡେଟ୍ ଆସିବ, ତ ଆପଣ ସର୍ବପ୍ରଥମେ ଆପଣଙ୍କୁ ଏଇ ଚ୍ୟାନେଲରେ ଆପଣ ଜାଣିବାକୁ ପାଇପାରିବେ। ତ ସର୍ବପ୍ରଥମେ ତ ଆପଣ ଏଠି ସ୍କ୍ରିନସଟ୍ ମୁଁ ଆପଣଙ୍କୁ ଲଗେଇ ଦେଉଛି, ଯାହାକି ଏବେ ଏବେ ଅପଡେଟ୍ ଖବର ଚାଲି ଆସି। ତ ଦେଖିପାରୁଥିବେ, ଦୀପାବଳି ପୂର୍ବରୁ ଚାଷୀଙ୍କ ଖାତାକୁ ଗଲା 16,000 କୋଟି ଟଙ୍କା, ପିଏମ୍ କିଷାନର 12ତମ କିସ୍ତି ଟଙ୍କା ଟ୍ରାନ୍ସଫର କଲେ ମୋଦି। ତ ଏହା ଯାଇକି ଅପଡେଟ୍, ଯାହାକି ହେଡ଼ଲାଇନ୍ ଦେଖିପାରୁଥିବେ, କିଛି ଏମିତି କିଛି ଅପଡେଟ୍ ଖବର ଏବେ ଏବେ ଆସିଯାଇଛି। ତ କ'ଣ ରହିଛି ସମ୍ପୂର୍ଣ୍ଣ, ମୁଁ ମଧ୍ୟ ଆପଣଙ୍କୁ ପଢ଼ି ଶୁଣାଇ ଦେଉଛି। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଯୋଜନାର 12ତମ କିସ୍ତି ଟଙ୍କା ଲଞ୍ଚ କରିଛନ୍ତି। ଦୀପାବଳି ପୂର୍ବରୁ କୃଷକଙ୍କୁ ବଡ଼ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ପିଏମ୍ କିଷାନ ଯୋଜନାର 12ତମ କିସ୍ତି ଅଧୀନରେ ହିତାଧିକାରୀଙ୍କୁ 16,000 କୋଟି ଟଙ୍କା ହସ୍ତାନ୍ତରଣ କରାଯାଇଛି। ଦେଶର 8 କୋଟିରୁ ଅଧିକ କୃଷକଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ପଠାଯାଇଛି। ତିନୋଟି କିସ୍ତିରେ ହିତାଧିକାରୀ କୃଷକଙ୍କୁ ପ୍ରତିବର୍ଷ 6000 ଟଙ୍କା ଲେଖାଏଁ ପ୍ରଦାନ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀ ମେଳା ଗ୍ରାଉଣ୍ଡରେ ପିଏମ୍ କିଷାନ ସମ୍ମିଳନୀର ଉଦ୍ଘାଟନ କରିଛନ୍ତି। ଏହା ସହ ମୋଦି ଏକ ରାଷ୍ଟ୍ର ଏକ ଉର୍ବରକ ଯୋଜନାର ମଧ୍ୟ ଶୁଭାରମ୍ଭ କରିଛନ୍ତି। 600 ପିଏମ୍ କିଷାନ ସମୃଦ୍ଧି କେନ୍ଦ୍ରର ମଧ୍ୟ ଉଦ୍ଘାଟନ ମଧ୍ୟ କରାଯାଇଛି। ଏହି କେନ୍ଦ୍ର ଦ୍ୱାରା କୃଷି ସହିତ ଜଡ଼ିତ କୃଷକଙ୍କ ସମସ୍ତ ଆବଶ୍ୟକତା ପୂରଣ କରାଯାଇପାରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀମାନଙ୍କୁ ଅଧିକ ସମୃଦ୍ଧ ସହ କୃଷି ବ୍ୟବସ୍ଥାକୁ ଅଧିକ ଆଧୁନିକ କରିବା ପାଇଁ ସରକାର ବିଭିନ୍ନ କାର୍ଯ୍ୟକ୍ରମ କରାଉଥିବା କଥା ମୋଦି କହିଛନ୍ତି। ତାହେଲେ ବନ୍ଧୁଗଣ, ଇଏ ଥିଲା କିଛି ଅପଡେଟ୍ ଖବର। ତ ଆଶା କରୁଛି ସମ୍ପୂର୍ଣ୍ଣ ଅପଡେଟ୍ ଆପଣ ଜାଣିସାରିଥିବେ। ତ ଭିଡ଼ିଓଟା ଲାଇକ୍ କରିବେ, ବନ୍ଧୁମାନଙ୍କୁ ସେୟାର କରି ଜଣାଇବା ସହିତ ଚ୍ୟାନେଲ୍ ସହିତ ଜଡ଼ିତ ରହିବା ପାଇଁ ଚାହୁଁଥିଲେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ସେ ବେଲ୍ ଆଇକନ୍ ପ୍ରେସ୍ କରିନେବେ।